ଆଜିକା ଡିଶ୍ ପାଇଁ ମୋତେ 10ରୁ କେତେ ମିଳିବ ନମ୍ବର?
ନମ୍ବର?
ହଁ।
10ରୁ ଆଜି 15 ମିଳିବ।
ବାପ।
ଆରେ, ଖାଇବା ବହୁତ ମସ୍ତ ହେଇଛି। ମୁଁ ଫରମାଇଶ ତୁମେ ଏତିକି କରିଦେଲ, ଆଉ କଣ ଦରକାର?
Hello everyone, welcome back to my channel Live Camera and Food. ତ ଆମେମାନେ ଆସିଛୁ, ତ ଅବଭିୟସଲି ଆପଣ ଜାଣିପାରୁଥିବେ ଆଜି କୋଉ ଡେ, ସଣ୍ଡେ। ଠିକ ଅଛି। ତ ଏମିତିରେ ନର୍ମାଲି ମୋ ହଜବେଣ୍ଡକୁ ଚିକେନ ବିଶେଷ ପସନ୍ଦ ନାହିଁ। ତ ଆଜି କ'ଣ ହେଇଛି କେଜାଣି, ସକାଳୁ ସକାଳୁ ଉଠିକିନା ପଳେଇଛନ୍ତି ଚିକେନ ଆଣିବା ପାଇଁ। ଚିକେନ ଧରିକିନା ହାଜର କି ଆଜି ମୋ ପାଇଁ ଚିକେନ ବନାଅ। ତାଟୁ ଚିକେନ କରି ନୁହଁ, ସେ ଯୋଉ ମସଲା ଦିଆ ତରକାରୀ ନୁହେଁ, କିଛି ଡିଫରେଣ୍ଟ ବନାଅ। ଆରେ, ଡିଫରେଣ୍ଟ କ'ଣ ବନେଇବି? ଏଇଠି ଫିଲ୍ଡରେ କ'ଣଟା ମିଳିବ, କ'ଣ ବନେଇବି? ତ ଚାଲନ୍ତୁ, ମୁଁ ତ ପଚାରିନେବି କ'ଣ ବନେଇବି। ମୁଁ ମୋ ମାଇଣ୍ଡରେ କିଛି ଆସୁନି ଆଜି ମୁଁ କ'ଣ ବନେଇବି। ତ ଚାଲନ୍ତୁ, ବାହାରେ ବୁଲା ହଉଛି ବାପା ଆଉ ପୁଅଙ୍କର, ପଚାରି ନେବା। ଶୁଣୁଛ, ଆଜି କ'ଣ ବନେଇବି? ଚିକେନ ଯାଇ ସକାଳୁ ସକାଳୁ ଆଣିଛ, ସେ ପୁଣି ମସଲା ବାଲା।
ଆରେ, କେତେ ସେ ମଣିଷ କଷା ଖାଇବ, ବିରିୟାନୀ ଖାଇବ, ଟିକେ ଅଲଗା କଣ ଗୋଟେ ବନାଅ। ଆରେ।
ଅଲଗା କ'ଣ ବନେଇବି କହୁନ?
ଦେଖ, ଟିକେ ଭାବ।
ଏ, କ'ଣ ବନେଇବି?
ହୁଁ?
କ'ଣ ବନେଇବି?
ସେ ଗୋଟେ ଚିକେନ ର ଗୋଟେ ସେଦିନ ବନେଇଥିଲୁ ନା ତୁମେ, ଗ୍ରୀନ ଗ୍ରୀନ ବାଲା, କଣଟା ସେଟା? ହରା ଭରା, ହରା ଭରା ବୋଧେ।
ହଁ।
ହଁ, ସେଇଟା ବନାଅ, ସେଇଟା ଖାଇବା ଆଜି।
ହରା ଭରା ଚିକେନ।
ସେଇଟା ବନାଅ। ଆଜି ରାଇସ୍ ଖାଇବା ପାଇଁ ଇଚ୍ଛା ନାହିଁ, ଟିକେ ରୁଟି ବୋଟି ବନାଅ।
ଓ ବାବା, ଓ ବାବା।
ନହେଲେ ସେ ଯୋଉ ଲଚ୍ଛା ବାଲା ପରଟା ବନାଅ ତୁମେ, ସେ ଲଚ୍ଛା ବାଲା ପରଟା ବନାଅ, ସେଇଟା ଖାଇବା ଆଜି।
ଫରମାଇଶ ରେ ବାବା, ଲଚ୍ଛା ବାଲା ପରାଠା, ହରା ଭରା ଚିକେନ, ବାପ। ହଉ, ବନଉଛି ବନଉଛି। ତା ପାଇଁ ତ ବହୁତ କିଛି ପ୍ରିପାରେସନ କରିବା ପାଇଁ ପଡିବ।
ଆରେ, ଆଣି ଆସିଛି ନା ଚିକେନ, ଧଣିଆ ତ ଆଣି ଆସିଛି, ଆଉ ପୁଦିନା ବି ଆଣି ଆସିଛି, ଅଟା ତ ଘରେ ଅଛି, ଚିକେନ ତ ଆଣି ଆସିଛି।
ଖାଲି ଧଣିଆ ଚିକେନ ଆଉ ପୁଦିନାରେ ଚିକେନ ହେଇଯିବ?
ହଁ, ଆଉ ତୁମ ଇନଗ୍ରିଡିଏଣ୍ଟସ ଥିବ ନା କିଚେନରେ।
ଦେଖିବା ପାଇଁ ପୁଣି ପଡିବ।
ହଉ, ଠିକ ଅଛି, ବନାଅ ବନାଅ। 12ଟା ବାଜିଲାଣି, ଗୋଟେ ବେଳେ ଖାଇବି, ବନାଅ।
ଠିକ ଅଛି, ଚାଲନ୍ତୁ ବନେଇବା ତାହେଲେ ଆଜି ହରା ଭରା ଚିକେନ। ଠିକ ଅଛି। ହଁ, ବହୁତ ସାରା କାମ ଅଛି ଆଜି। ତ ଚାଲନ୍ତୁ ବନେଇବା। ଆଗ ମେରିନେଟ୍ କରିଦେବା ଚିକେନକୁ ଆକ୍ଚୁଆଲି, କାରଣ ଏଥିରେ 2 ଥର ମେରିନେଟ୍ କରିବା ପାଇଁ ପଡ଼ିବ ଆମକୁ। ଏବେ ମୁଁ ଚିକେନକୁ ଧୋଇ ନେଇଛି ଭଲସେ। ତ ଏବେ ଫାଷ୍ଟ ମେରିନେଟ୍ କରିବା ତାକୁ। ଆଗ ଦେବା ହଳଦୀ।
ଏଟା କେତେ ଚିକେନ?
ତୁମେ ହିଁ ଆଣିଛ।
ଅଧା କିଲୋ, ଅଧା କିଲୋ।
ଆଉ
କହିବ ନା, ଲୋକମାନେ ଜାଣିବେ କେମିତି?
ଆଚ୍ଛା, ହଁ, ସରି, ଅଧା କିଲୋ ଚିକେନ। ଅଧା କିଲୋ ଚିକେନରେ ମୁଁ ଦେଲି ଗୋଟେ ଟେବୁଲ, ସରି, ଟି ସ୍ପୁନ୍ ହଳଦୀ, ଗୋଟେ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ, ଯେମିତି କୁହନ୍ତିନି, ସ୍ୱାଦ ଅନୁସାରେ। ଆଉ ଏଇଟା ହେଉଛି ଫାଳେ ଲେମ୍ବୁ, ହାଫ୍ ଲେମ୍ବୁ। ତ ଇଏ ଆମର ହେଇଗଲା। ତାକୁ ଏକ ସେକେଣ୍ଡ, ଭଲସେ ଗୋଳେଇ ଦେବା। ତାକୁ ଆମେ ଏମିତିଆ ମେରିନେଟ୍ କରିକିନା 10-15 ମିନିଟ୍ ଛାଡ଼ିଦେବ।
ଓକେ।
ତ ହରାଭରା ଚିକେନ ପାଇଁ ଫାଷ୍ଟ ଆମେ ଫାଷ୍ଟ ମେରିନେସନ ତାର ସାରି ଦେଇଥିଲେ, ଏବେ ସେକେଣ୍ଡ ମେରିନେସନ ପାଳି। ତ ଦେଖନ୍ତୁ, ସେକେଣ୍ଡ ମେରିନେସନ ପାଇଁ ମୁଁ କ'ଣ କ'ଣ ସବୁ ରେଡି କରିଛି। ତ ଫାଷ୍ଟ ଆମେ ଏଇଠି ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ କିଛି ଅଦା ନେଇଛି, 1 ଇଞ୍ଚ ହବ, 1 ଇଞ୍ଚ ହେଇଯିବ ନା ଏତିକି? 1 ଇଞ୍ଚ ହବ, ହଁ, 1 ଇଞ୍ଚ ଅଦା। ତାପରେ ଏଇଠି କିଛି ନେଇଛି ରସୁଣ, ଆଲମଣ୍ଡ, ଚାରିଟା ଆଲମଣ୍ଡ।
କିଛି କାଜୁ, ଆଉ ଦେଖିପାରୁଥିବେ ଲଙ୍କା। ବିଶେଷ ଏଇଟା ମାନେ ହାଇଦ୍ରାବାଦରେ ଏତେ ଲମ୍ବା ଲମ୍ବା ଲଙ୍କା, ଏତେ ବଡ଼ ବଡ଼ ଲଙ୍କା ଥାଏ, କିନ୍ତୁ ଟୋଟାଲି ରାଗ ହିଁ ନଥାଏ। ତ ଏଠି ଗୋଟେ ଲଙ୍କା। ପୁରା ମୁଠେ ଦେଖନ୍ତୁ। ଧଣିଆ ଯେତିକି ଆପଣ ନେଇଥିବେ ଧଣିଆ, ତାର ଅଧା ହେଉଛି ପୁଦିନା। ତ ପୁଦିନା, ତ ୟାକୁ ଆମେ ଏବେ ବ୍ଲେଣ୍ଡ କରିଦେବା। ଆମର ହରା ଭରା ଚିକେନ୍ ପାଇଁ ହରା ଭରା ପେଷ୍ଟ ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଜିରା ଗୋଟେ ସ୍ପୁନ୍ ପକେଇଥିଲି, ତ ସେଇଟା ଭୁଲରେ ରହିଯାଇଥିଲା, କହିପାରିନଥିଲି। ତ ମୁଁ ଏଥିରେ ଏବେ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିଛି। ତ ଚାଲନ୍ତୁ ସେକେଣ୍ଡ ମ୍ୟାରିନେସନ୍ ପାଇଁ ଯିବା। ତ ଆମେ ଯେଉଁ ଫାଷ୍ଟ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ସେଥିରେ ପାଣି ଆସିଯାଇଥିଲା, ତ ପାଣିକୁ ଆମେ ଡିସକାର୍ଡ଼ କରିଦେଇଛୁ। ଏବେ ସେକେଣ୍ଡ ମ୍ୟାରିନେସନ୍ କରିବା। ଏଥିରେ ଆମେ ଏବେ ଦହି ଦେବା। ଦହି 3 ଟେବୁଲ ସ୍ପୁନ୍ ଦେବା। ତାପରେ ଆମ ହରା ଭରା ପେଷ୍ଟ, ତାକୁ ଏବେ ଆମେ ଭଲସେ ମିକ୍ସ କରିଦେବା।
ଚିକେନଟା ତ ଏବେଠୁ ୟମି ୟମି ଦେଖାଗଲାଣି, ହେଇ ସାରିଲା ପରେ ଆହୁରି ମସ୍ତ ଲାଗିବ।
ଅବଭିୟସଲି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଯେହେତୁ ଆମର ଏଠି ଧଣିଆ ପୁଦିନା ପଡୁଛି, ତ ଖାଇବା ଡାଇଜେସନ୍ ହେବାରେ ବି କିଛି ପ୍ରୋବ୍ଲେମ୍ ହେବନି। ହେଇଗଲା ଆଜି ଏବେ ଆମର ସେକେଣ୍ଡ ମ୍ୟାରିନେସନ୍। ଏବେ ଆମେ ୟାକୁ, ଯଦି ଆପଣଙ୍କ ପାଖରେ ଅବଭିୟସଲି ଫ୍ରିଜ୍ ତ ଆଭେଲେବଲ୍ ଥିବ, ତ ଫ୍ରିଜ୍ ଯଦି ଅଛି ତ ଗୋଟେ ଘଣ୍ଟା ତାକୁ ମ୍ୟାରିନେଟ୍ କରନ୍ତୁ। ଯେହେତୁ ଆମେ ଫିଲ୍ଡରେ ଅଛେ, ଫ୍ରିଜ୍ ନାହିଁ, ତ ଆମେ ଆକୁ ଏବେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବା। ତ ଏବେ ଆମର ଅଧଘଣ୍ଟା ହେଇଗଲାଣି। ତ ଚାଲନ୍ତୁ ବନେଇବା ହରା ଭରା ଚିକେନ୍। ତ ଏବେ ମୁଁ ପ୍ୟାନ୍ ଗୋଟେ ବସେଇ ଦେଇଛି, ସେ ପ୍ୟାନ୍ ଗରମ ବି ହେଇଗଲାଣି। ଏବେ ଆମେ ଟିକେ ଅଳ୍ପ ତେଲ ଦେବା। କିଛି ବଟର ଦେବା। ତ ଏବେ ଆମର ବଟର ବି ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୋଟା ମସଲା ପକେଇବା, ଯେମିତିକି ଡାଲଚିନି, ଲବଙ୍ଗ, ଅଳେଇଚ। ଏବେ ଆମେ ଏଥିରେ ଚିକେନ ଦେବା। ଦେଖିପାରୁଥିବେ, ମୁଁ ଖାଲି ଏବେ ଚିକେନକୁ ହିଁ ଦେଇଛି। ତାର ଯୋଉ ମ୍ୟାରିନେସନ ଯୋଉ ତାର ରହିଥାଏ ଦହି ଆଉ ମସଲା, ତାକୁ ମୁଁ ଦେଇନି। ଆକୁ ଆମେ ପରେ ୟୁଜ୍ କରିବା।
ଚିକେନର ବଦନ ଟିକେ ଦେଖ କଣ ହେଇଛି।
ତ ଆମେ ଏମିତିଆ ଚିକେନକୁ ଏବେ ମିଡ଼ିୟମ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ସବୁ ଚିକେନକୁ ଓଲଟେଇ ଦେବା। ଆମେ ସବୁ ଚିକେନକୁ ଏବେ ଓଲଟେଇ ଦେଇଛେ। ପୁଣି ଏବେ ଆମେ ସେଇ ସେମ୍ ଲୋ ମିଡ଼ିୟମ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ହେଇଗଲାଣି ଆମର 2 ମିନିଟ୍। ଏବେ ସବୁକୁ ଭଲସେ ଏମିତିଆ ମିକ୍ସ କରିଦେବା ଆଉ ତେଲ ସେପାରେଟ୍ ହେବା ଯାଏ ୟାକୁ ଏବେ ଆମେ କୁକ୍ କରିବା। କିନ୍ତୁ ଆମର ଏବେ କେମିତିଆ ତେଲ ସେପାରେଟ୍ ହେଇଯାଇଛି।
ତ ଆମେ ଏବେ ଯୋଉ ଆମେ ରଖିଥିଲୁ ମ୍ୟାରିନେଟ୍ ବାଲା ଗ୍ରେଭି, ତାକୁ ଏବେ ଏଡ୍ କରିଦେବା। ଦୁଇଟା ମିଡ଼ିୟମ୍ ସାଇଜ୍ ଅନିଅନକୁ ମୁଁ ନେଇ ନେଇଥିଲି, ତାକୁ ମୁଁ ଫ୍ରାଏ କରିଦେଇଥିଲି। ତ ଅଧା ମୁଁ ତାକୁ ଏମିତି ବ୍ଲେଣ୍ଡ କରିଦେଇଛି ଆଉ ଅଧା ଏମିତି ଗୋଟା ତାକୁ ରଖିଛି। ତ ଏବେ ଆମେ ଏଇ ବ୍ଲେଣ୍ଡ ପାର୍ଟକୁ ଏଡ୍ କରିଦେବା। ୟାକୁ ଏବେ ଆମେ 1 ମିନିଟ୍ ଯାଏ କୁକ୍ କରିବା ଏମିତିଆ। ଏବେ ଆମେ ଏଠି ଗ୍ରେଭି ପାଇଁ ଲୁଣ ଦେବା। ଏବେ ଆମେ କିଛି ପାଣି ଆଡ୍ କରିବା। ଆକୁ ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା।
ସାଇଡରେ ଲଚ୍ଛା ପରଟା ବି ଚାଲିଛି ତ।
ଆଉ ତୁମ ଫରମାଇଶ ଆଉ ପୁରା ନ କଲେ ଆଉ ହବ? ଏବେ 15 ମିନିଟ୍ ହେଇଗଲାଣି, ଖୋଲିକି ଦେଖିବା କ'ଣ ଅବସ୍ଥା ଅଛି।
ଲୁକ୍ସ ମସ୍ତ ଲୁକ୍ସ। ଲୁକ୍ସ ତ ଛାଡ଼, ସ୍ମେଲ ଏମିତି ଆସୁଛି, ଓହୋ।
ତ ଏବେ ଆମେ ଯୋଉ ରଖିଥିଲେ ଫ୍ରାଏଡ୍ ଅନିଅନ, ତାକୁ ଦବା।
ବାସ୍, ହେଲା, ଆଜି ରବିବାରଟା ଜମିଲା। କଣ ନ ଦେଖାଯାଉଛି ମ, ଦେଖିକି ହିଁ ଅଧା ପେଟ ପୁରିଗଲା। ଖାଇଲେ ଆଉ ଅଧା ପୁରିଯିବ।
ଏବେ ଆମ ଚିକେନ ପୁରା ରେଡି, ଖାଇବା ପାଇଁ ପୁରା ରେଡି। ତ ଭୋକ ତ ଆଉ କଣ୍ଟ୍ରୋଲ ହଉନି, ଚାଲନ୍ତୁ ଖାଇବା ଏବେ ବାସ୍।
ସୋ ଫାଇନାଲି ସଣ୍ଡେର ଲଞ୍ଚ is ready. ଆଉ ମୋ ଫରମାଇଶରେ ମୋ ୱାଇଫ୍ ଆଜି ଦେଖୁଛନ୍ତି ତ କେତେ ୟମି ୟମି ଚିକେନ ଆଉ ଲଚ୍ଛା ପରଟା ବନେଇଛି। ଓ ଲଚ୍ଛା ପରଟାଟା ବି ହେଇଛି ଅଲଗା ପ୍ରକାର ଲେଭେଲଟା, ମାନେ ମେଣ୍ଟେନ୍ କରାହେଇ ରଖାହେଇଛି।
ବାସ୍ ବାସ୍, ଥାଉ, ତୁମେ ଆଗ ଖାଇକିନା କୁହ କେମିତି ଲାଗିଲା, ଲାଗୁଛି।
ମସ୍ତ।
ପୁରା ତ ଖାଅ।
ଏକ୍ସଲେଣ୍ଟ। ଦେଖିକି ଏତେ ଏକ୍ସଲେଣ୍ଟ ଲାଗୁଛି, ବହୁତ ବଢିଆ।
ତ ଆଜିକା ଡିଶ୍ ପାଇଁ ମୋତେ 10ରୁ କେତେ ମିଳିବ ନମ୍ବର?
ନମ୍ବର?
ହଁ।
10ରୁ 15 ମିଳିବ।
ବାପୁ।
ଆରେ, ଖାଇବା ବହୁତ ମସ୍ତ ହେଇଛି। ମୋ ଫରମାଇଶ ତୁମେ ଏତିକି କରିଦେଲ, ଆଉ କଣ ଦରକାର? ଆଉ ଫିଲ୍ଡ କ୍ୟାମ୍ପରେ ଏତେ ସବୁ ଖାଇବାକୁ ମିଳୁଛି, ତାଠୁ ବଡ କଥା କଣ? ଖାଇବା ପାଇଁ 10, ଆଉ ମୋ ଫରମାଇଶ ପୁରା କରିବା ପାଇଁ ଆଉ 5। ବାବା, ଏଇଠି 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 ଟିକେ ଆବା ଆବା କରିଦେ ନା, ଆବା ଆବା କରିଦେ ଏଇଠି। ଏଇଠି ଟିକେ ଆବା ଆବା କରିଦେ, ଆବା ଆବା। ଏଇଠି ନାଇଁ ବାବା, ଏଇ ଗାଲରେ ଆବା ଆବା, ଗାଲରେ ଏଇଠି କରିଦେ।
ମୁଁ ନାହିଁ ଏବେ।
ଆବା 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 ଆବା, ଏଇଠି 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 ଦେଖ ନା, ଦେଖ ନା, ଏଇଠି ଆବା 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 କରିଦେ ଟିକେ। ଏଇଠି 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 ଆବା ଆବା କରିଦେ ନା, ଆବା ଆବା ଏଇଠି।
କୋଉଠି ନା?
Little one. Little ବାବା, ଆବା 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 ଆବା।
ମୁଡ୍ ନାହିଁ। ବାବା, ପଡ଼ିଯାଏ ପଡ଼ିଯାଏ, ଆସିନା।
ଆବା ଆବା ଆବା।
ସେ ଏବେ ନିଜେ ଟ୍ରାଏ କରୁଛି ବେଡରୁ ତଳକୁ ଆସିବା ପାଇଁ।
ତ ଗାଇସ୍, ଇଏ ଥିଲା ଆଜିର ଆମର ବ୍ଲଗ୍। ହୋପଫୁଲି ଇଏ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଏ ଡିଶ୍କୁ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ତ ସିଓର ଅଛି କି ଆପଣମାନଙ୍କୁ ଏ ବହୁତ ଭଲ ଲାଗିବ, କାରଣ ବହୁତ ହି ଟେଷ୍ଟି ହେଇଥିଲା। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଲାଇକ୍ ତ ନିଶ୍ଚୟ କରନ୍ତୁ, କାରଣ ଆମମାନଙ୍କ ଭଳିଆ ବ୍ଲଗରମାନଙ୍କୁ ଆପଣମାନଙ୍କ ଗୋଟେ ଛୋଟ ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆମକୁ ଲାଗେ କି ଆମେ ଏତେ ଯେଉଁ କଷ୍ଟ କରୁଛୁ, ଭିଡ଼ିଓ ବନାଉଛୁ, ଏଡ଼ିଟ୍ କରୁଛୁ, ଯାହା ବି କରୁଛୁ, ତାର ରେଜଲ୍ଟ ହେଉଛି ଆପଣମାନଙ୍କ ଲାଇକ୍। ତ ଆମ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କ ଛୋଟ ଲାଇକ୍ ଆମକୁ ବହୁତ ଇନ୍ସପାୟାର କରେ। ଠିକ୍ ଅଛି, ତ ପୁଣି ଚାଲନ୍ତୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ବାଏ ବାଏ, ଟେକ୍ କେୟାର।